ଗୋଟିଏ ସ୍ୱାମୀ ଦୁଇଟି ସ୍ତ୍ରୀ, ଏଭଳି ଏକ ପ୍ରସଙ୍ଗକୁ ନେଇ ଭୁବନେଶ୍ୱର କ୍ୟାପିଟାଲ୍ ହସ୍ପିଟାଲରେ ହାଇଡ୍ରାମା ଦେଖିବାକୁ ମିଳିଛି। ମୀରା ପରିଡ଼ା ଓ ଅନିମା ପ୍ରଧାନଙ୍କ ମଧ୍ୟରେ ଏହି ବିବାଦ ସାମ୍ନାକୁ ଆସିଛି। ଅନିମା ପ୍ରଧାନ ପୂର୍ବରୁ ଅଭିଯୋଗ କରୁଥିଲେ କି ମୀରା ପରିଡ଼ା ତାଙ୍କ ସ୍ୱାମୀ ସନ୍ତୋଷ ଚମ୍ପତିଙ୍କୁ ଛଡ଼ାଇ ନେଇଛନ୍ତି, ଯାହାକୁ ନେଇ କୋର୍ଟରେ ଗୋଟିଏ ପ୍ରକାର ମାମଲା ହେବା ସହ ସନ୍ତୋଷ ନିଜର ପତ୍ନୀଙ୍କୁ ଛାଡ଼ପତ୍ର ମଧ୍ୟ ଦେଇଥିଲେ। ତାପରେ ମୀରା ପରିଡ଼ାଙ୍କୁ ସେ ବିବାହ କରିଥିଲେ। ସେ କ୍ୟାନ୍ସରରେ ପୀଡ଼ିତ ମଧ୍ୟ ହୋଇଥିଲେ। ତାଙ୍କର ଚିକିତ୍ସା ବାବଦକୁ ଖର୍ଚ୍ଚ ବହନ କରୁଛନ୍ତି ମୀରା ପରିଡ଼ା। ମୁମ୍ବାଇର ନାନାବତୀ ହସ୍ପିଟାଲରେ ମଧ୍ୟ ପୂର୍ବରୁ ଚିକିତ୍ସା ହେଉଥିଲେ ସନ୍ତୋଷ। ପ୍ରତି 3 ମାସରେ ଥରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଗତ କିଛି ଦିନ ପୂର୍ବରୁ କ୍ୟାପିଟାଲ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅନିମା ମୀରାଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ମୀରା ଆହ୍ୱାନ କରିଥିଲେ ଯେ ଅନିମାଙ୍କୁ ମେଡିକାଲ ଆସିବା ପାଇଁ। ଅନିମା ମେଡିକାଲରେ ପହଞ୍ଚିବା ପରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, ଯାହା ବର୍ତ୍ତମାନ ସମୟରେ ଏ ଖବର ଚର୍ଚ୍ଚା ପରିସରକୁ ଆସିଛି ଏବଂ ମୀରାଙ୍କ ଆଖିରେ ଲୁହ, ତାଙ୍କର ଭୁଲ କେଉଁଠି ରହୁଛି ସେ ପ୍ରଶ୍ନ ପଚାରିଛନ୍ତି। ଯେତେବେଳେ ଅନିମା ହସ୍ପିଟାଲରେ ପହଞ୍ଚି ଇଏ ପ୍ରତିବାଦ କରିବା ଏବଂ ତାଙ୍କୁ ଗାଳିଗୁଲଜ କରିବା, ଯୁକ୍ତିତର୍କ ହେବା ଏବଂ ସୋସିଆଲ ମିଡିଆରେ ବିଶେଷ କରି ମୀରା ପରିଡ଼ାଙ୍କୁ ନେଇ ଯେଉଁ ଅଶାଳୀନ ମନ୍ତବ୍ୟ ଦିଆଯାଉଛି ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଯେତେବେଳେ ହସ୍ପିଟାଲରେ ପହଞ୍ଚିଛନ୍ତି ଅନିମା, ସେତେବେଳେ ଗୋଟିଏ ପ୍ରକାର ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇଛି, ଦୁଇ ଜଣଙ୍କ ଭିତରେ କଥା କଟାକଟି ହୋଇଛି। ଅନିମା ପ୍ରଧାନ ଏବଂ ମୀରା ପରିଡ଼ାଙ୍କ ଭିତରେ ଏ ବାର୍ତ୍ତାଳାପ ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ସ୍ୱାମୀ ସନ୍ତୋଷ ଚମ୍ପତିଙ୍କୁ ନେଇ ଅନିମା ପ୍ରଧାନ ପ୍ରଶ୍ନ ଉଠାଇଛନ୍ତି। ମୀରା ପରିଡ଼ା କହିଛନ୍ତି ଯେ ମୁଁ ହସ୍ପିଟାଲରେ ତାଙ୍କୁ ଚିକିତ୍ସିତ କରାଉଛି, ପ୍ରତି 3 ମାସରେ ତାଙ୍କର ଟଙ୍କା ବହନ କରୁଛି, ତାଙ୍କ ସମସ୍ତ ଚିକିତ୍ସା କେମିତି ସୁରୁଖୁରୁରେ ହୋଇପାରିବ ସେଥିପାଇଁ ଟଙ୍କା ବହନ କରୁଛି। କିନ୍ତୁ ଅନିମା ପ୍ରଧାନ ତାଙ୍କ ବିରୋଧରେ ଏକ ମିଛ ଆରୋପ ଲଦୁଛନ୍ତି। ତା ସହିତ ସୋସିଆଲ ମିଡିଆରେ ବାରମ୍ବାର ଏକ ସୋସିଆଲ ମିଡିଆରେ ଆସି ଏଭଳି ନାନା ମନ୍ତବ୍ୟ ଦେବା ତାଙ୍କୁ ମଧ୍ୟ ସାମାଜିକ ସ୍ତରରେ ହାନି ଘଟାଉଛି ବୋଲି ମୀରା ପରିଡ଼ା ଅଭିଯୋଗ କରିଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ହସ୍ପିଟାଲରେ ଅନିମା ପ୍ରଧାନ ପହଞ୍ଚିଛନ୍ତି, ମୀରା ପରିଡ଼ା ଉପସ୍ଥିତ ଅଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଉଛି। ତାରି ଭିତରେ ପାଟିତୁଣ୍ଡ ହେବା ଭିତରେ ମୀରା ପରିଡ଼ା ତାଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି ଯେ ଆପଣ କାହିଁକି ଆସିଛନ୍ତି ଏଠାକୁ, କ'ଣ ପାଇଁ ଆସିଛନ୍ତି, ମୋ ନାଁରେ କାହିଁକି ବାରମ୍ବାର ସାମାଜିକ ଗଣମାଧ୍ୟମରେ ଭୁଲ ମନ୍ତବ୍ୟ ଦେଉଛନ୍ତି। ତେଣୁ ସେ ଏମିତି ଏକ ପ୍ରସଙ୍ଗକୁ ନେଇ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। କିଛି ସମୟ ପାଇଁ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, କିନ୍ତୁ ପ୍ରକୃତ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ ଯେ କାହିଁକି ଏମିତି ଏକ ଘଟଣା ସୃଷ୍ଟି ହେଲା ଏବଂ କେଉଁଠି କାହାର ଭୁଲ ରହିଲା। ତା ଭିତରେ ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅନିମା ପ୍ରଧାନ, ମୀରା ପରିଡ଼ା, ଗୋଟିଏ ସ୍ୱାମୀକୁ ନେଇ ଦୁଇଟି ସ୍ତ୍ରୀ, ଏଭଳି ଏକ ପ୍ରସଙ୍ଗକୁ ନେଇ ଭୁବନେଶ୍ୱର କ୍ୟାପିଟାଲ୍ ହସ୍ପିଟାଲରେ ହାଇଡ୍ରାମା ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ସୁମନ୍ତ, ପ୍ରକୃତରେ ଗୋଟିଏ ସ୍ୱାମୀକୁ ନେଇ ଏ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେବା ଏବଂ ବର୍ତ୍ତମାନ ସୁଦ୍ଧା ତ ପୋଲିସ ଷ୍ଟେସନରେ କିଛି ମାମଲା ପହଞ୍ଚି ନାହିଁ, କିନ୍ତୁ ମୀରା ପରିଡ଼ାଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏ ସମ୍ପର୍କରେ?
ଆମେ କିଛି ସମୟ ପୂର୍ବରୁ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଉଥିଲି, ଯେଉଁଥିରେ ସେ ଅତି ଭାବପ୍ରବଣତାର ସହିତ ଉଲ୍ଲେଖ କରୁଥିଲେ ଯେ ଘଟଣାକ୍ରମ କ'ଣ ଥିଲା। ତେଣୁ ଯଦି ଆମେ ମୀରା ପରିଡ଼ା ବା ତାଙ୍କ ନାଁ ପୂର୍ବରୁ ଥିଲା ମାୟାଧର ପରିଡ଼ା, ସନ୍ତୋଷ ଚମ୍ପତି ତାଙ୍କର ପୂର୍ବରୁ ବନ୍ଧୁ ଥିଲେ ଏବଂ ଅତି ଆତ୍ମୀୟତାର ମଣିଷ ହୋଇଛନ୍ତି। ଏବଂ ଅନିମା ପ୍ରଧାନ ଯିଏ ହେଉଛନ୍ତି ସନ୍ତୋଷ ଚମ୍ପତିଙ୍କର ପ୍ରାକ୍ତନ ୱାଇଫ୍ ବା ଧର୍ମପତ୍ନୀ। ତେଣୁ ବିବାଦ କ୍ରମେ ସେ ବର୍ତ୍ତମାନ କେମିତି କ୍ୟାପିଟାଲ୍ ହସ୍ପିଟାଲକୁ ଆସିଲେ ଏବଂ ଉଭୟଙ୍କ ଭିତରେ ଟିକେ କିଛି ସମୟ ଟସଲ ହେଲା। ତେଣୁ ସେ ଖବର ମଧ୍ୟ ସୋସିଆଲ ମିଡ଼ିଆରେ ବିଶେଷ ଭାବରେ ଭାଇରାଲ ହେଇଛି। କିନ୍ତୁ କଥା ହେଉଛି ଯେ ଘଟଣାକ୍ରମକୁ ଆମେ ଯଦି ଦେଖିବା, ମୋଟାମୋଟି ଭାବରେ ଆଲୋଚନା କରିବା, ତାହା ହେଉଛି ଯେ ମୀରା ପରିଡ଼ାଙ୍କ ପାଖରେ କାମ କରୁଥିଲେ ସନ୍ତୋଷ ଚମ୍ପତି। ତାପରେ ସେ ନିଜର ଅତି ପ୍ରିୟ ମଣିଷ ହୋଇଗଲେ ଏବଂ 2013 ମସିହାରେ ସେ ତାଙ୍କୁ ବିବାହ କରିଥିଲେ। ଅର୍ଥାତ୍ ସନ୍ତୋଷ ଚମ୍ପତି ଅନିମା ପ୍ରଧାନଙ୍କୁ ବିବାହ କରିଥିଲେ। ସନ୍ତୋଷଙ୍କର ଘର କପିଳ ପ୍ରସାଦ, ଅନିମାଙ୍କର ଘର ପୁରୀ। ତେଣୁ ବିବାହ ପରେ ତାଙ୍କ ଭିତରେ ବିବାଦ ରହିଥିଲା ସ୍ୱାମୀ ସ୍ତ୍ରୀଙ୍କର ଏବଂ ଯାହାକୁ ନେଇକି ଛାଡ଼ପତ୍ର ମଧ୍ୟ ହୋଇଥିଲା। ତେଣୁ ସେଇ ଛାଡ଼ପତ୍ର ହେବା ପରେ ତେଣୁ ତା ଭିତରେ ମୀରା ପରିଡ଼ାଙ୍କ ସହିତ ଅତି ଘନିଷ୍ଠ ହୋଇଥିଲେ ସନ୍ତୋଷ ଚମ୍ପତି। ତେଣୁ ସେ ଘନିଷ୍ଠ ହେବା ପରେ ପରେ ଯେ ଯେତେବେଳେ ତାଙ୍କୁ 2022 ମସିହାରେ କ୍ୟାନ୍ସରରେ ପୀଡ଼ିତ ହୋଇଗଲେ, ସେତେବେଳେ ସେ ନାନାବତୀ ହସ୍ପିଟାଲଠୁ ଆରମ୍ଭ କରି ଅନେକ ହସ୍ପିଟାଲକୁ, ତାଙ୍କୁ ଟାଟା ମେମୋରିଆଲ ହସ୍ପିଟାଲକୁ ମଧ୍ୟ ନେଇକି ଯାଇଥିଲେ ମୀରା ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିଲା। ପ୍ରତ୍ୟେକ 3 ମାସରେ ତାଙ୍କର ଚେକଅପ୍ ହେଉଛି। ତେଣୁ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି ମୀରା ପରିଡ଼ା, ଅନେକ ଲୋକଙ୍କର ସୁଖ ଦୁଃଖର ସହଭାଗୀ ହୋଇଛନ୍ତି। କିନ୍ତୁ ସନ୍ତୋଷଙ୍କ କ୍ଷେତ୍ରରେ କାହିଁକି ଏତେ ଅହେତୁକ ଦୁର୍ବଳତା, କାହିଁକି ଏତେ ଅହେତୁକ ଅନୁକମ୍ପା ତାଙ୍କର ରହିଛି, ଏ ପ୍ରଶ୍ନ ମଧ୍ୟ ମୁଁ ତାଙ୍କୁ କରିଥିଲି। ସେ କହିଥିଲେ ଯେ ସନ୍ତୋଷ ହେଉଛନ୍ତି ତାଙ୍କର ପ୍ରିୟର ମଣିଷ, ଅର୍ଥାତ୍ ଯେ ଭଲ ବନ୍ଧୁ। କାହିଁକି ନା ଯେତେବେଳେ ମୀରା ପରିଡ଼ାଙ୍କୁ 2014, 15, 16 ଏବଂ 10 ମସିହାରେ ଲୋକମାନେ ନାନାଦି କଟୁ କଥା କହୁଥିଲେ ଏବଂ 14, 17, 18 ପୂର୍ବରୁ ଗୋଟିଏ କିନ୍ନରକୁ ଆମ ସମାଜ ଯେଉଁଭଳି ଘୃଣିତ ଚକ୍ଷୁରେ ଦେଖୁଥିଲା, ଯେତେବେଳେ ତାଙ୍କ ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ତାଙ୍କ ପାଇଁ ଗୋଟିଏ ଆଇନ ଆସିନଥିଲା, ସୁପ୍ରିମକୋର୍ଟର ଜଜମେଣ୍ଟ ଆସିନଥିଲା। ତେଣୁ ତାଙ୍କୁ ଯେଉଁଭଳି ଭାବରେ ଗୋଟିଏ ପ୍ରକାର ହୀନ କଟୁ ମନ୍ତବ୍ୟ ଦିଆଯାଉଥିଲା, ସମାଜରେ ତାଙ୍କୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖାଯାଉଥିଲା, ସେତେବେଳେ ସେ ଭିନ୍ନ ଦୃଷ୍ଟି ଦେଖିବା ଭିତରେ ତାଙ୍କୁ ସନ୍ତୋଷ ଚମ୍ପତି ଗୋଟେ ବରଦାନ ସାଜିଥିଲେ, ତାଙ୍କୁ ସହଯୋଗ କରିଥିଲେ, ତାଙ୍କ ପାଖରେ ବିପଦରେ ଠିଆ ହେଇଥିଲେ, ତାଙ୍କ ପାଖରେ ସିଏ ଯେମିତିକା ସୁଅ ମୁହଁରେ ବରପତ୍ର ସାହା ହେଲା ଭଳି ସେ ମଧ୍ୟ ସାହା ହେଇଥିଲେ। ତେଣୁ ସେଥିପାଇଁ ସେ ସନ୍ତୋଷଙ୍କୁ ବ୍ୟାପକ ଭାବରେ ଏ ବିପଦ ବେଳେ ସହଯୋଗ କରିଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଯେତେବେଳେ ଇଏ କଥା ସାମ୍ନାକୁ ଆସିଲା କି ଯେ ତାଙ୍କର ଦେହ ଅତି ଖରାପ ଅଛି ଆଉ ସେ କ୍ୟାପିଟାଲ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କିଛି ଡିଜିଟାଲ ମିଡ଼ିଆକୁ ବାଇଟ୍ ଦେଇଥିଲେ ଅନିମା ପ୍ରଧାନ। ଅନିମା ପ୍ରଧାନ କହିଥିଲେ ଯେ ତାଙ୍କର ଯେଉଁ ଡିଭୋର୍ସ ହେଇଛି, ତାଙ୍କ ସ୍ୱାମୀକୁ ମୀରା ପରିଡ଼ା ଛଡ଼ାଇ ନେଇଛନ୍ତି। ମୀରା ପରିଡ଼ା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆହ୍ୱାନ କରିଥିଲେ ସାମାଜିକ ଗଣମାଧ୍ୟମ ଜରିଆରେ ଯେ ଅନିମା ତାଙ୍କ ସ୍ୱାମୀଙ୍କ ପାଖକୁ ଆସନ୍ତୁ, ତାଙ୍କର ଦାୟିତ୍ୱ ବହନ କରନ୍ତୁ।
ଆଚ୍ଛା ସୁମନ୍ତ, ଯେଉଁ କଥା ଅନିମା ପ୍ରଧାନ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ମୀରା ପରିଡ଼ା ମଧ୍ୟ ତାର ପ୍ରତିକ୍ରିୟା ରଖୁଛନ୍ତି, ସୋସିଆଲ ମିଡିଆରେ ଖବର ପ୍ରକାଶ ପାଇବା ପରେ ବାରମ୍ବାର ତାଙ୍କ ମୀରା ପରିଡ଼ାଙ୍କ ନାଁରେ ବାରମ୍ବାର ଅଶାଳୀନ ମନ୍ତବ୍ୟ ଦେବା ଏବଂ ଯୁକ୍ତିତର୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା।
ତେଣୁ ସେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ପାଖରେ ପହଞ୍ଚିଥିଲେ,
ଆଚ୍ଛା, କୋର୍ଟରେ ବର୍ତ୍ତମାନ ସମୟରେ ମାମଲା ଚାଲିଛି କି? ଅନ୍ୟପଟେ ଡିଭୋର୍ସ ଦେଇ ଦିଆଯାଇଛି, ପରବର୍ତ୍ତୀ ସମୟରେ ଡ୍ରାମା କାହିଁକି?
ଇଏ ଦୁଇ ତିନିଟି କଥା ଏଥିରେ ଅଛି, ଯଦି ଆମେ ମୋଟାମୋଟି ଭାବରେ ଆଲୋଚନା କରିବା। ଗୋଟିଏ ପଟେ ଡିଭୋର୍ସ କଥା ମଧ୍ୟ ଉଲ୍ଲେଖ କରାଯାଉଛି, ଅନ୍ୟପଟେ ପୂର୍ବରୁ ଅନିମାଙ୍କର ଶାଶୁ ମଧ୍ୟ ମହିଳା ଥାନାରେ ଏଫଆଇଆର୍ ଦେଇଥିଲେ ଅନିମାଙ୍କ ବିରୁଦ୍ଧରେ 2014 ମସିହାରେ। ତେଣୁ ଇଏ ତ ଆଇନଗତ ଦିଗ ରହିଛି, କିନ୍ତୁ ଆମେ ଯଦି ଘଟଣାକ୍ରମକୁ ଦେଖିବା, ଟିକେ ଆଲୋଚନା କରିବା ଯେ ସନ୍ତୋଷ ଚମ୍ପତି ପ୍ରକୃତରେ କାହାର, ଅନିମାଙ୍କର ନା ମୀରାଙ୍କର? ଇଏ ମଧ୍ୟ ଗୋଟେ ବଡ଼ ବିତର୍କ ହୋଇଥିଲା ଗଣମାଧ୍ୟମରେ 2 ଦିନ ତଳେ ସାମାଜିକ ଗଣମାଧ୍ୟମରେ। କିନ୍ତୁ ନିଜେ ସନ୍ତୋଷ ଚମ୍ପତି ଏବେ ମୀରାଙ୍କ ପାଖରେ ରହିଛନ୍ତି, ତାଙ୍କର ଦେଖାଶୁଣା ନିଜେ ମୀରା କରୁଛନ୍ତି, ତାଙ୍କୁ ନିଜେ ଖାଇବାକୁ ଦେଉଛନ୍ତି ଏବଂ ମେଡ଼ିସିନ ଯାହା ଦରକାର ସେ ମଧ୍ୟ ଦେଉଛନ୍ତି। ମୀରାଙ୍କର ପ୍ରଶ୍ନ ଦୁଇ ତିନୋଟି ରହିଛି। ଯେତେବେଳେ ସନ୍ତୋଷ ଚମ୍ପତି ଅସୁସ୍ଥ ଥିଲେ ସେତେବେଳେ ଅନିମା ପ୍ରଧାନ କୁଆଡ଼େ ଯାଇଥିଲେ? ଯେତେବେଳେ ଟାଟା ମେମୋରିଆଲ ହସ୍ପିଟାଲକୁ ସେ ନେଉଥିଲେ ଏବଂ ନାନାବତୀ ହସ୍ପିଟାଲକୁ ସେ ନେଇକି ଯାଉଥିଲେ, ସେତେବେଳେ ତାଙ୍କର ଖର୍ଚ୍ଚ ଯେତେବେଳେ ବହନ କରୁଥିଲେ ମୀରା ପରିଡ଼ା, ସେତେବେଳେ ଅନିମା ପ୍ରଧାନ କୁହାଯାଉଥିଲେ। ଭରଣ ପୋଷଣ ବାବଦରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ପୈଠ ହେଉଥିଲା, ପ୍ରତି ମାସରେ 5,000 ଟଙ୍କା 8 ମାସ ତାଙ୍କୁ ଦିଆଯାଇଛି, ସେତେବେଳେ ସେ କେମିତି ସେ ଅର୍ଥକୁ ଗ୍ରହଣ କରୁଥିଲେ? ତେଣୁ ଏ ଯେଉଁ ତର୍କ ବିତର୍କ ଭିତରେ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ହାଇ ଡ୍ରାମାଟି ସୃଷ୍ଟି ହେଲା, ସେତେବେଳେ ଯେତେବେଳେ ଅନିମା ପ୍ରଧାନ ପହଞ୍ଚିଥିଲେ, ମୀରା ପରିଡ଼ା ଡକୁମେଣ୍ଟ ଦେଖାଇକରି ସ୍ପଷ୍ଟ ଭାବରେ କହିଥିଲେ କି ଯେ ଇଏ ଡକୁମେଣ୍ଟ ଆପଣ ରଖନ୍ତୁ ଅନିମା ମ୍ୟାଡ଼ାମ, ଯେ ଆପଣ ଆପଣଙ୍କ ସ୍ୱାମୀଙ୍କ ଦାୟିତ୍ୱ ବହନ କରନ୍ତୁ, ଏବେ ମୁଁ ଯାଉଛି ବାହାରିକି। ତେଣୁ ବାହାରିକି ଗଲା ପରେ ତାପରେ ଯେଉଁ ପ୍ରକାର ସେ ରାଜରାସ୍ତାକୁ ଆସିଲେ ଏବଂ ଗହଳି।
ନିହାତି ଭାବରେ କ୍ୟାପିଟାଲ ହସ୍ପିଟାଲରେ ଗୋଟେ ପ୍ରକାର ହାଇଡ୍ରାମା ଦେଖିବା ପାଇଁ ମିଳିଥିଲା ଏବଂ ମୀରା ପରିଡ଼ା ଏବଂ ଅନିମା ପ୍ରଧାନଙ୍କ ଭିତରେ ଏ ପାଟିତୁଣ୍ଡ ହୋଇ ସୃଷ୍ଟି ହୋଇଥିଲା। କିନ୍ତୁ ପ୍ରକୃତରେ ଘଟଣାର ମୋଡ଼ କେଉଁ ଦିଗକୁ ନେଉଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ସୁମନ୍ତ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।